ଯାଜପୁର ଜିଲ୍ଲାରେ ଆସନ୍ତା ଜୁନ ୧ ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ସୁପରିଚାଳନା ପାଇଁ ୫ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ନବନିଯୁକ୍ତ ପର୍ଯ୍ୟବେକ୍ଷକମାନଙ୍କ ପକ୍ଷରୁ ଯାଜପୁର ସର୍କିଟ ହାଉସ୍ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଖିଲ ପବନ କଲ୍ୟାଣ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କ ସହ ସମୀକ୍ଷା କରି ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନିକ ନିର୍ବାଚନ ପରିଚାଳନା ଓ ପୋଲିସ ପ୍ରଶାସନିକ ନିର୍ବାଚନ ପରିଚାଳନା ସମ୍ବନ୍ଧରେ ପାୱାର ପଏଣ୍ଟ ମାଧ୍ୟମରେ ପର୍ଯ୍ୟବେକ୍ଷକମାନଙ୍କୁ ଅବଗତ କରାଇଥିଲେ। ସାଧାରଣ ପର୍ଯ୍ୟବେକ୍ଷକ ବିଶ୍ରାମ ମୀନା ସମସ୍ତ ନୋଡାଲ ଅଫିସରମାନେ ସମସ୍ତ ଟିମ୍ ସହିତ ଉତ୍ତମ ସମନ୍ୱୟ ରକ୍ଷା କରି ନିର୍ବାଚନ ପର୍ବକୁ ସର୍ବୋତ୍କୃଷ୍ଟ ଭାବେ ସମାପନ କରିବାକୁ ଆହ୍ୱାନ ଦେଇଥିଲେ।
ସୋ ଆମର ଏକ୍ସପେଣ୍ଡିଚର ଅବଜର୍ଭର ତିନି ଜଣ ଆସିକି ଅଫିସର ମାନେ ୱାନ୍ ୱିକ୍ ହେଲାଣି ସେମାନେ ଅଛନ୍ତି। ୱାନ୍ ଡେ ବିଫୋର ନମିନେସନ୍ ସରିବା ଭିତରେ general observers and police observer ଆସିଛନ୍ତି। ତାଙ୍କ ସାଙ୍ଗେ ଆଜି ସମସ୍ତ ଆମେ ବସିଥିଲୁ, all of us with all the ROs and election section. Detailed information, ଆଜି ସୁଦ୍ଧା ଯେତିକି କାମ ଆମେ କରିଥିଲୁ, ପ୍ରିପାରେସନ୍ କ'ଣ ଥିଲା, ଆଜି ସୁଦ୍ଧା କ'ଣ ଅପଡେଟ୍ସ ଅଛି, କୋଉଠି କୋଉଠି ଗ୍ୟାପ୍ସ ରହୁଛି, ସେଇଟା ପୁରା ଡିସ୍କସନ୍ ହେଲା। ଅବଜର୍ଭର ମାନେ ତାଙ୍କର ଅବଜରଭେସନରେ ଯେଉଁ ପଏଣ୍ଟ ସେମାନେ ନୋଟ୍ କରିଛନ୍ତି, ସେଇଟା ଆମକୁ କହିଛନ୍ତି। ଫର୍ ଏକ୍ଜାମ୍ପଲ୍, ଷ୍ଟ୍ରଙ୍ଗ ରୁମ୍ ଯାଇଥିଲେ ସେମାନେ, ସୁକିନ୍ଦା ବୁଲିକି ଆସିଛନ୍ତି, ତ ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି ସେମାନେ କଣ୍ଟାକ୍ଟରେ ରହିପାରିବେ। ତାଙ୍କର ସବୁ କଣ୍ଟାକ୍ଟ ନମ୍ବର୍ସ ଆମେ ଆପଣଙ୍କର ମାଧ୍ୟମରେ ବି ସେୟାର କରିଛୁ। ସୋ ଆପଣଙ୍କ ମାଧ୍ୟମରେ ମୋ ତରଫରୁ ବି କହୁଛି, any issue related to political issues or election related issue, directly ଆମ ପାଖରେ ବି ଆପଣ ଅଭିଯୋଗ ଦେଇପାରିବ ଅର୍ ଡାଇରେକ୍ଟଲି ଅବଜର୍ଭର ମାନଙ୍କୁ ବି ଆପଣମାନେ କହିପାରିବେ। ସୋ ତାଙ୍କର କଣ୍ଟାକ୍ଟ ନମ୍ବର ସେୟାର କରିଛୁ। ଯେଉଁ ଯେଉଁ ସେମାନେ ଆମକୁ ଦେଇଛନ୍ତି, ଯେଉଁ ଗ୍ୟାପ୍ସ ଥିଲା, ସେଇଟା ଆମେ ଇମିଡ଼ିଏଟଲି ସେ ୱାର୍କଆଉଟ୍ କରିବୁ ଆଣ୍ଡ ସେମାନେ ସବୁ ରିସଲ୍ଭ କରିବୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।